ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ। ନିର୍ବାଚନ ଫଳ, ଉପନିର୍ବାଚନ ଫଳ ବିଜୁ ଜନତା ଦଳକୁ ଆନନ୍ଦିତ କରିନାହିଁ, କେବଳ ଆଶ୍ୱସ୍ତ କରିଛି ଏବଂ ଭବିଷ୍ୟତ ରଣନୀତି ନିର୍ଦ୍ଧାରଣ ପାଇଁ ବାଟ ଖୋଲି ଦେଇଛି। କ'ଣ ସେ ବାଟ? ନବୀନ ବାବୁଙ୍କ ଉତ୍ତରାଧିକାରୀ ଘୋଷଣାର ବାଟ ଖୋଲିଛି। ଯେଉଁ ଏକ୍ସପେରିମେଣ୍ଟ ଏଥର ଉପନିର୍ବାଚନରେ ନବୀନ ବାବୁ ଏବଂ ତାଙ୍କ ଟିମ୍ ଗ୍ରହଣ କଲେ, ତାହା ସଫଳ ହେଇଥିବାରୁ ଏବେ ଅପେକ୍ଷା ପୌର ନିର୍ବାଚନ। ପୌର ନିର୍ବାଚନରେ ଯଦି ସମାନ ଧାରା ଅବ୍ୟାହତ ରହେ, ତେବେ ଧରି ନିଅନ୍ତୁ ନବୀନ ବାବୁଙ୍କ ଉତ୍ତରାଧିକାରୀ ଆସିବାର ବାଟ ଖୋଲିଯିବ। କିଏ ଏବଂ କାହିଁକି, ଏହା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସବୁ ନିର୍ବାଚନ, ସେ ସମବାୟ ସମିତି ନିର୍ବାଚନ ହେଉ, ଛାତ୍ର ସଂସଦ ନିର୍ବାଚନ ହେଉ, ଆଉ ଉପନିର୍ବାଚନ ବା ସାଧାରଣ ନିର୍ବାଚନ, କାହାକୁ କେଉଁ ନିର୍ବାଚନକୁ ନବୀନ ବାବୁ ହାଲୁକା ଭାବେ ନିଅନ୍ତି ନାହିଁ। ଏକାଧିକ ଥର ପ୍ରମାଣିତ ହୋଇଛି, ସେ କେୟାର କରନ୍ତି। ଏବଂ ଏଥର ପ୍ରଥମ ଥର ପାଇଁ ଯେଉଁ ଉପନିର୍ବାଚନ ଦୁଇଟା ହେଲା, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ, ଗୋଟେ ବଡ଼ ଏକ୍ସପେରିମେଣ୍ଟ କରାଗଲା। ତା ହେଲା ନବୀନ ବାବୁ ଯିବେ ନାହିଁ ପ୍ରଚାରକୁ, ଗଲେ ନାହିଁ, ଆଉ ସବୁ ଜାଗାକୁ ଯାଇଛନ୍ତି। ଯେତେ ଥର ନିର୍ବାଚନ, ଯେତେ ଉପନିର୍ବାଚନ ବିଜେପୁର ହେଇଛି, ଯେଉଁଠି ଯେଉଁଠି ଉପନିର୍ବାଚନ ହେଇଛି, ନିର୍ବାଚନ ହେଇଛି, ସେଥିପାଇଁ ହାଇଟେକ୍ ଗାଡ଼ି ବ୍ୟବସ୍ଥା କରିଛନ୍ତି, ସବୁ କରାଯାଇଛି, ଷ୍ଟ୍ରିଟ୍ ଶୋ କରିଛନ୍ତି। କିନ୍ତୁ ଏଥର ନା ବାଲେଶ୍ୱର ଗଲେ ନା ତିର୍ତ୍ତୋଲ। ଭର୍ଚୁଆଲ ରାଲିକୁ ସେଇ କିଛି ସମୟ ସମ୍ବୋଧନ କରିକି ବାଲେଶ୍ୱରକୁ ଭାରତୀୟ ଜନତା ପାର୍ଟି ହାତରୁ ଛଡ଼େଇ ଆଣିଲେ। ତିର୍ତ୍ତୋଲରେ ଗଡ଼ ସୁରକ୍ଷିତ ରହିଲା, ଯଦିଓ ଭୋଟ କମିଛି, ତଥାପି 40,000ରୁ ଅଧିକ ଭୋଟରେ ଭାରତୀୟ ଜନତା ପାର୍ଟିକୁ ପରାଜିତ କରିଛି। ଇଏ ହେଉଛି ବଡ଼ ଉପଲବ୍ଧି ଶାସକ ଦଳ ପାଇଁ। ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ ଗୋଟିଏ ବିଷୟ ମାନେ ସଂକେତ ଦେଇଛନ୍ତି ଯେ ତାଙ୍କ ଲୋକମାନେ ଯାଇକରି, ନେତାମାନେ ଲୋକଙ୍କ ଆସ୍ଥା ଜିଣିଗଲେ, ଲୋକଙ୍କୁ ଭେଟିଲେ, ଲୋକଙ୍କ ଆସ୍ଥା ଜିଣିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ିଲା ଯେ ମୋ ବାଲେଶ୍ୱର ଦାୟିତ୍ୱଟା ମୋର। ବାରମ୍ବାର କହିଛନ୍ତି ବିଜେପୁର ତାଙ୍କ ଦାୟିତ୍ୱ, ହିଞ୍ଜିଳି ତ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ପାଟକୁରା ଦାୟିତ୍ୱ ତାଙ୍କର, କେନ୍ଦ୍ରାପଡ଼ା ଦାୟିତ୍ୱ ତାଙ୍କର, ଏବେ ବାଲେଶ୍ୱର ଦାୟିତ୍ୱ ତାଙ୍କର। କ'ଣ ଦାୟିତ୍ୱ ନେଇକରି କ'ଣ କରିଛନ୍ତି ସେ କଥା ସେ ସେଠିକା ଲୋକ ଜାଣନ୍ତି, ତେଣୁ ସେ ବିଷୟକୁ ଆମେ ଯିବା ନାହିଁ। କିନ୍ତୁ ଧୀରେ ଧୀରେ ଏମିତି ଲାଗୁଛି ଯେ ଆଉ କାହାର ଆସିବାର ପଦଧ୍ୱନି ଶୁଣାଗଲାଣି। ତେଣୁ ଏକ ଉତ୍ତରାଧିକାରୀ ଆମେ ସମସ୍ତେ କହୁଛୁ, କିଏ ନବୀନଙ୍କ ପରେ କିଏ, ନବୀନଙ୍କ ପରେ ତାଙ୍କ ପୁତୁରା ନା ନବୀନଙ୍କ ପରେ ତାଙ୍କ ଭଣଜା, କିଏ ଆସିବେ, ଏଇ ଯେଉଁକୁ ନେଇକି ତର୍କ ବା କିମ୍ବା ନିଜ ଦଳ ଭିତରୁ କାହାକୁ ବସେଇବେ କି, ଏକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ 6 ମାସ। 6 ମାସ ପରେ କ'ଣ କି ନା 6 ମାସ ପରେ ନିର୍ବାଚନ ହେବାକୁ ଯାଉଛି, ପୌର ନିର୍ବାଚନ। 2018ରେ ସରିଲାଣି, 2019ରେ ମହାନଗର ନିଗମ ଭୁବନେଶ୍ୱର କଟକର କାର୍ଯ୍ୟ ସରିଲାଣି। ସେଠି ବାବୁମାନେ ହେଉଛନ୍ତି ସର୍ବେସର୍ବା। ଏଠି ନାହିଁ, ପଞ୍ଚାୟତରାଜ ବ୍ୟବସ୍ଥାରେ ବାବୁମାନଙ୍କୁ କେଉଁଠି ସର୍ବେସର୍ବା କରାଯାଇ ନାହିଁ, କିନ୍ତୁ ଆମର ଏଠି ବାବୁମାନେ ସର୍ବେସର୍ବା। କାରଣ ଯେଉଁ 50% ଆରକ୍ଷଣ ବ୍ୟବସ୍ଥାକୁ ନେଇକି ଯେଉଁ ଜଟିଳତା ଥିଲା, ଯାହା ହାଇକୋର୍ଟରେ କାଟ ଖାଇଲା, ସୁପ୍ରିମକୋର୍ଟରେ ଏମାନେ ଯାଇଥିଲେ, ସେଠି ମଧ୍ୟ କିଛି ରିହାତି ପାଇଲେ ନାହିଁ। ଟାଳୁଟୁଳୁ କରିକି ଏପର୍ଯ୍ୟନ୍ତ ଗଡ଼େଇ ଗଡ଼େଇକି ଚାଲିଥିଲେ, କିନ୍ତୁ ଦୁଇଟି ଉପନିର୍ବାଚନ ଯେଉଁ ସଫଳତା ମିଳିଲା, ଇଏ ଅତି ଆହ୍ଲାଦିତ ହୋଇପଡ଼ିଛନ୍ତି ନବୀନ ବାବୁ। ପୌର ନିର୍ବାଚନ ହେବାକୁ ଯାଉଛି, ସବୁ ପ୍ରକାର ବ୍ୟବସ୍ଥା ହେଇଗଲାଣି, କେବଳ ଯେଉଁ ଆଇନ, ଯେଉଁ 50% ସଂରକ୍ଷଣ ବା ଆରକ୍ଷଣ ବ୍ୟବସ୍ଥାକୁ କରିବାକୁ ନେଇକରି ଗୋଟିଏ ବିଧେୟକ ଆସିବ ଏଇ ଶୀତକାଳୀନ ଅଧିବେଶନରେ ବିଧାନସଭାର, ତାପରେ ମାର୍ଗ ଖୋଲିଯିବ ପୌର ନିର୍ବାଚନ ପାଇଁ। ପୌର ନିର୍ବାଚନ ପୂର୍ବରୁ କିଛି ସେ ନେଇସାରିଛନ୍ତି, ଯେମିତି ବାରମ୍ବାର ସେଇ କଥା କହୁଛନ୍ତି, ଆମେ ପଟା, ବସ୍ତି ବାସିନ୍ଦାଙ୍କ ପାଇଁ ସବୁ ପ୍ରକାର ସୁବିଧା, ଘର ବାଡ଼ି, ଏ ଘୋଷଣା କରିସାରିଲେଣି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ଲାନ୍ରେ ଆଗକୁ ବଢ଼ୁଛନ୍ତି। ବସ୍ତି ବାସିନ୍ଦାକୁ ଥଇଥାନ କରିବା ଏବଂ ତାଙ୍କୁ କରିବା ପାଇଁ ଯାହା ଥୋପ ଦେବା କଥା ଦେଇ ସାରିଛନ୍ତି, ଆଉ କିଛି ଦେବେ। ଏବେ ନିକଟରେ କରିଥିଲେ ସବୁ ଭୁବନେଶ୍ୱର ଇଏକୁ ସବୁ ପାଣି ସିଧାସଳଖ 24/7 ଖୋଲିଦେଲେ ପୁରା ଯେମିତି ପ୍ୟାକେଜ ୱାଟର ଭଳିଆ ବାହାରିବ। ଆହୁରି ଘୋଷଣା କରିବେ ୟା ପରେ ପରେ। ଏବଂ ପୌର ନିର୍ବାଚନ ଯେତେବେଳେ ହେବ 6 ମାସ ପରେ, ଆପଣ ଧରି ନିଅନ୍ତୁ ମେ ମାସରେ ବର୍ଷା ଋତୁ ପୂର୍ବରୁ ନିର୍ବାଚନ ହେବାକୁ ଯାଉଛି, ପୌର ନିର୍ବାଚନ। ସେଥିପାଇଁ ସରକାର ଏବଂ ସରକାରୀ ଦଳ ସବୁ ପ୍ରକାର ପ୍ରସ୍ତୁତ ହେଇସାରିଲେଣି। ଯେହେତୁ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ମୁଖ୍ୟମନ୍ତ୍ରୀ ନ ଯାଇକି ସଫଳ ହେଲା ଦଳ ଏବଂ ବେଶ ଭଲ ଭୋଟ, କାରଣ ଯେଉଁ ଭୋଟ କିଣିବା ଜିଣିବା ଯାହା ଆପଣ କୁହନ୍ତୁ, କଳ ବଳ କୌଶଳେ ଯେ ବିଜୟୀ ହେଇପାରେ ବିଜୁ ଜନତା ଦଳ, ତା ଯେତେବେଳେ ସିଦ୍ଧ ହେଇଗଲା ଯେ ନବୀନ ବାବୁ ନ ଯାଇ ମଧ୍ୟ, ମୁହଁ ନ ଦେଖାଇ ମଧ୍ୟ ତାଙ୍କର ଯେଉଁ ଟିମ୍ ଅଛି ତାହା ଏକ ସଫଳ ଟିମ୍, ବୁଥ୍ ପରିଚାଳନାଠୁ ଆରମ୍ଭ କରି ଏବଂ କର୍ମୀ ପରିଚାଳନା ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ହେଇପାରୁଛି, ତାହା ପୁଣି ଥରେ ପ୍ରୟୋଗ ହେବ ଆସନ୍ତା ପୌର ନିର୍ବାଚନରେ। ପୌର ନିର୍ବାଚନରେ ଯଦି ସଫଳ ହେଲେ ନବୀନ ବାବୁ ନ ଯାଇକି ନ ପ୍ରଚାର କରିକି ସେଇ ବ୍ୟବସ୍ଥାରେ ଯଦି ସଫଳ ହେଇଗଲେ, ତାହେଲେ ତା ପରେ ପରେ ମାନେ ପୌର ନିର୍ବାଚନ ପରେ ପରେ ଆସନ୍ତା ଅଗଷ୍ଟ ପୂର୍ବରୁ ନବୀନ ବାବୁଙ୍କ ଉତ୍ତରାଧିକାରୀ ଘୋଷିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଅନ୍ଦାଜ ଲଗେଇ ପାରିବେ କିଏ ହେଇପାରନ୍ତି। ଅନେକ ମନେ କରୁଛନ୍ତି ଯେ ଅରୁଣ ପଟ୍ଟନାୟକ ତାଙ୍କ ଭାଇଙ୍କ ପୁଅ ଆସିପାରନ୍ତି। ଅନେକ ମନେ କରୁଛନ୍ତି ଭଉଣୀ ଗୀତା ମେହେଟାଙ୍କ ପୁଅ ଆସିପାରନ୍ତି। ଆଉ କିଛି ଆଲୋଚନା ହେଉଛି ଏଇଠି ଅନ୍ୟ କାହାକୁ ସେ ଦାୟିତ୍ୱ ସମର୍ପି ପାରନ୍ତି। ଇଏ ତ ହେଉଛି ଗୋଟେ କଳ୍ପନାର ବିଷୟ, କିନ୍ତୁ ଏକଥା ସତ୍ୟ ଯେ ଏକାନ୍ତବାସରେ ରହିଥିବା ନବୀନ ବାବୁ ପ୍ରତ୍ୟକ୍ଷ ଭାବେ ତାଙ୍କର ଉତ୍ତରାଧିକାରୀ ମନୋନୟନ କରିବାକୁ ଯାଉଛନ୍ତି ଅପେକ୍ଷା ପୌର ନିର୍ବାଚନ। ପୌର ନିର୍ବାଚନକୁ ଟାଳି ଟାଳି ସେତେବେଳେ ଭୟ ଥିଲା, ହାରିଯିବାର ଭୟ ଥିବାରୁ ପ୍ରଥମେ ନିଜେ କଲେ, ବଢ଼େଇ ଦେଲେ ଆରକ୍ଷଣ ବ୍ୟବସ୍ଥା, ଜାଣିଥିଲେ କାଟ ଖାଇବ, କାରଣ ସେ ଡରୁଥିଲେ ଏ 2019 ନିର୍ବାଚନ ପୂର୍ବରୁ ମାପିବା ପାଇଁ ଜନତାଙ୍କ ମୁଡ୍ ଡରିଥିଲେ। ଡରିବା କାରଣରୁ ପୌର ନିର୍ବାଚନ ହେଲା ନାହିଁ। ନିଜେ ନିଜ ଆଡ଼ୁ ବିଜୁ ଜନତା ଦଳ ଆଡ଼ୁ ପିଟିସନ୍ ପଡ଼ିଲା ଏବଂ କୋର୍ଟରେ ଖାରଜ ହେଇଯିବା ପରେ ଯେଉଁ ବିଜ୍ଞପ୍ତି ତାକୁ ଏପର୍ଯ୍ୟନ୍ତ ଗଡ଼େଇ ଆସିଛନ୍ତି। କିନ୍ତୁ ପାଣି ମାପି ସାରିଲେଣି ଯେ ଦୁଇଟି ବିରୋଧୀ ଦଳ ଲଢ଼ିବା ଅବସ୍ଥାରେ ନାହାନ୍ତି। ଗୋଟେ ତ କଂଗ୍ରେସ ଆଦୌ ନାହିଁ, ଛାଡ଼ି ଦିଅନ୍ତୁ, ଆଉ ଭାରତୀୟ ଜନତା ପାର୍ଟି ସେ କେବଳ ମୋଦିଙ୍କ ଭରସାରେ ଏଠି ଲଢ଼ିବାକୁ ଚାହୁଁଛି, ଆଉ ବିଜୟ ଏତେ ସହଜ ନୁହେଁ ଭାରତୀୟ ଜନତା ପାର୍ଟି ପାଇଁ। ସେଥିପାଇଁ ପୌର ନିର୍ବାଚନରେ ସଫଳ ହେଲା ମାତ୍ରେ 2022ରେ ଯେଉଁ ପଞ୍ଚାୟତ ନିର୍ବାଚନ, ତାର ଯଥେଷ୍ଟ ଆଗରୁ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରାଧିକାରୀ ବା ନବୀନ ବାବୁଙ୍କ ଉତ୍ତରାଧିକାରୀ ଘୋଷିତ ହେବାର ସମ୍ଭାବନା ଯଥେଷ୍ଟ। ଯେଉଁ ଢାଞ୍ଚାରେ ବିଜୁ ଜନତା ଦଳ ନେତୃତ୍ୱ ଯାଉଛି, ସେଥିରୁ ମନେ ହେଉଛି ଯେ ପୌର ନିର୍ବାଚନକୁ ଅତ୍ୟନ୍ତ ଗୁରୁତ୍ୱର ସହ ଶାସକ ଦଳ ଗ୍ରହଣ କରିବ, କାରଣ କିଛି ଘୋଷଣା ହେଇସାରିଛି, ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ୟାରି ଭିତରେ ମାନେ 2021 ଆସୁ ଆସୁ ଆହୁରି କିଛି ପେଡ଼ି ଖୋଲିବେ ପୌର ଭୋଟରଙ୍କ ପାଇଁ ଏବଂ ତାପରେ ପୌର ନିର୍ବାଚନ ମେ ମାସରେ ହେବାର ସମ୍ଭାବନା ଅଛି ଏବଂ ସମସ୍ତେ ଅପେକ୍ଷା କରିବେ ବା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଉତ୍ତରାଧିକାରୀ ଘୋଷଣା କରିବେ। ଆପଣ ଭାବନ୍ତୁ କିଏ ହେଇପାରନ୍ତି ତାଙ୍କ ଉତ୍ତରାଧିକାରୀ, କିଏ ଆସିବେ? ଆପଣ ଅନେକ ଦେଖିଥିବେ ଅରୁଣ ପଟ୍ଟନାୟକ ଫ୍ୟାନ୍ କ୍ଲବ୍, ଆଉ ଅନେକ ଦେଖିଛନ୍ତି ପାଣ୍ଡିଆନ ଫ୍ୟାନ୍ କ୍ଲବ୍, ଅନେକ ଦେଖିଲେଣି ବବି ଫ୍ୟାନ୍ କ୍ଲବ୍, ଅନେକ ଆଉ କିଛି କିଛି ଏମିତି ଚାଲିଛି ଯେଉଁ ପରୀକ୍ଷା ନିରୀକ୍ଷା ହେଉଛି। ୟା ପରେ କିନ୍ତୁ ସବୁ ନିଷ୍ପତ୍ତି ନବୀନ ବାବୁଙ୍କ ହାତରେ। ସେ ଯେମିତି ଦୃଢ଼ ହସ୍ତରେ ସଂଗଠନକୁ ନିୟନ୍ତ୍ରଣ କରି ଜାଣନ୍ତି, ସେ ମଧ୍ୟ ଭାବି ବିଚାରି ତାଙ୍କର ଉତ୍ତରାଧିକାରୀ ମନୋନୟନ କରିବେ। ଏ ସପ୍ତାହର ଶେଷ ଗୁମର କଥା ଆପଣଙ୍କୁ ପ୍ରଶ୍ନ କିନ୍ତୁ ରହିଲା, କାହାକୁ ଭାବୁଛନ୍ତି କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ? ଏ ପ୍ରଶ୍ନର ଉତ୍ତର ରଖିବେ ଆପଣମାନେ, ସୁଚିନ୍ତିତ ମତାମତ ଦେବେ। ଆଉ ଆସନ୍ତା ସପ୍ତାହରେ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବି। ତା ପୂର୍ବରୁ ସେଇ ଅନୁରୋଧ, ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଏବଂ ଡିସଲାଇକ୍ ଆପଣଙ୍କ ମର୍ଜି। ନମସ୍କାର।